ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଥିଲା ବେଳେ ୟୁକ୍ରେନ୍ର ପରିସ୍ଥିତି ଭୟଙ୍କର ଭାବରେ ବିଗିଡ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ୟୁକ୍ରେନ୍ରେ ଡାକ୍ତରୀ ପାଠ ପଢୁଥିବା ହଜାର ହଜାର ଭାରତୀୟ ନିଜ ଦେଶକୁ ଅନେକ ଦୁଃଖ କଷ୍ଟ ସହି ଲେଉଟିବାରେ ଲାଗିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। ଓଡ଼ିଶା ସରକାର ୟୁକ୍ରେନ୍ରେ ରହୁଥିବା ଲୋକଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରୁଛନ୍ତି। ୟୁକ୍ରେନ୍ରୁ ଓଡ଼ିଶା ଫେରିଥିବା ଡାକ୍ତରୀ ଛାତ୍ରଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଳପାଟଣା ଗ୍ରାମର ଉମାକାନ୍ତ ଲେଙ୍କାଙ୍କ ପୁଅ ଶୁଭ୍ରକାନ୍ତ ଲେଙ୍କା। ଶୁଭ୍ରକାନ୍ତ ଗତ ଶନିବାର ଦିନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାଁକୁ ଫେରିଛନ୍ତି। ଶୁଭ୍ରକାନ୍ତ ହେଉଛନ୍ତି ଟର୍ନପିଲ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଏମ୍ବିଏର ପ୍ରଥମ ବର୍ଷର ଛାତ୍ର। ସେ ମାତ୍ର 3 ମାସ ହେବ ଅଧ୍ୟୟନ ଆରମ୍ଭ କରିଥିଲା ବେଳେ ଯୁଦ୍ଧ ପରିସ୍ଥିତି ସେମାନଙ୍କୁ ଆତଙ୍କିତ କରିଦେଇଥିଲା। ସେଠାରେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଉପୁଜିଥିଲା। ଖାଦ୍ୟ ପାନୀୟର ଘୋର ଅଭାବ ମଧ୍ୟ ଦେଖାଦେଇଥିଲା। ସେମାନଙ୍କୁ 2 ଡିଗ୍ରୀ ସେଲସିୟସରେ ରହିବାକୁ ପଡ଼ିଥିଲା। ଅପରପକ୍ଷେ ଭାରତ ସରକାର ନିଜ ଦେଶର ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକଙ୍କୁ ଭାରତ ଫେରାଇ ଆଣିବା ନିମନ୍ତେ ଉଦ୍ୟମ କରି ସେଠାରୁ ସେମାନଙ୍କୁ ଆଣିବାର ବ୍ୟବସ୍ଥା କରିଥିଲେ। ଯୁଦ୍ଧ ଆରମ୍ଭ ହେବା ପରେ ଗୋଟିଏ ବଙ୍କ ଭିତରେ ରହି ବିସ୍କୁଟ, ଚକୋଲେଟ୍ ଆଦି ଖାଦ୍ୟ ଖାଇ ଅତି ଦୟନୀୟ ଅବସ୍ଥାରେ ଜୀବନ ବଞ୍ଚାଇଥିବା ନେଇ ନିଜର ଦୁଃଖର କାହାଣୀ ବଖାଣିଥିଲେ। ପର ମୁହୂର୍ତ୍ତରେ ବର୍ଡର ପାର ହେବାକୁ 30ରୁ 35 କିଲୋମିଟର ପାଦରେ ଚାଲିବାକୁ ପଡ଼ିଥିଲା ସେମାନଙ୍କୁ। ଭାରତ ଫେରାଇ ଆଣିବାକୁ ଭାରତ ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ମାଗଣା ବିମାନରେ ଦିଲ୍ଲୀରେ ପହଞ୍ଚିବା ପରେ ଓଡ଼ିଶା ଭବନରେ ରହି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଥିବା ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଖି ସାମ୍ନାରେ ଯୁଦ୍ଧ ପରିସ୍ଥିତି ଦେଖି ଯେଉଁ ଭୟ ସୃଷ୍ଟି ହୋଇଥିଲା, ତାହା ନିଜ ଓଡ଼ିଶା ମାଟିରେ ପହଞ୍ଚିବା ପରେ ଦୂରେଇ ଯାଇଥିଲା। କିନ୍ତୁ ସେଠାରେ ଫସି ରହିଥିବା ଅନ୍ୟ ସାଥୀମାନଙ୍କୁ ଶୀଘ୍ର ଫେରାଇ ଆଣିବାକୁ ସେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀମାନଙ୍କ ସମେତ ସାଧାରଣ ନାଗରିକମାନଙ୍କୁ ଭାରତ ଫେରାଇ ଆଣିବା ନିମନ୍ତେ ଭାରତ ସରକାର ଯେଉଁ ତତ୍ପରତା ପ୍ରକାଶ କରିଛନ୍ତି, ସେ ନେଇ ସରକାରଙ୍କୁ ଧନ୍ୟବାଦ ଦେବା ସହ ଦିଲ୍ଲୀରୁ ନିଜ ଘରକୁ ପହଞ୍ଚିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ନିଜ ପାଠପଢ଼ାରେ ବ୍ୟାଘାତ ଘଟିଥିବା ନିଜର ପାଠପଢ଼ା କେମିତି ହେବ ତାର ସୁବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସ୍ଥିତି ତ ଟିକେ ଯାହାହେଲେ ବି ଟିକେ ଖରାପ ଅଛି ସ୍ଥିତି, ଯୁଦ୍ଧ ପରିସ୍ଥିତି ବହୁତ ଖରାପ ଅଛି ସ୍ଥିତି। ଆଉ ମୁଁ ଯେଉଁଠି ରହୁଥିଲି, ମୋତେ ବି ଗୋଟେ ଗୋଟେ ରାତି ବଙ୍କରେ ବିତାଇବାକୁ ପଡ଼ିଛି, ବିନା ଖାଦ୍ୟପେୟରେ, ବିନା ଇଏରେ, ବିସ୍କୁଟ୍ ଖାଇକି ରହିଛି ଆଉ ଚାଲିଛି ବହୁତ। ମାନେ ବର୍ଡ଼ର ପାର ହେବା ପାଇଁ 30-35 କିଲୋମିଟର ଚାଲିବାକୁ ପଡ଼ିଛି ମୋତେ। ୟୁକ୍ରେନ୍ ତ ବହୁତ, ଇଣ୍ଡିଆନ୍ ଏମ୍ବାସି ବହୁତ ସାହାଯ୍ୟ କରିଛି ଆମକୁ। ଆମେ ତ ପ୍ରଥମେ ବର୍ଡ଼ର ପାର କରିବା ପାଇଁ ଇଣ୍ଡିଆନ୍ ଏମ୍ବାସି ବହୁତ ସାହାଯ୍ୟ କରିଛି ଆମକୁ। ବର୍ଡ଼ର ପାର କରିବା ପରେ ଇଣ୍ଡିଆନ୍ ଏମ୍ବାସି ଫ୍ଲାଇଟ୍ ବି କରିଛି ଦିଲ୍ଲୀ ପାଇଁ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଫ୍ଲାଇଟ୍ କରିଛି ଦିଲ୍ଲୀରୁ ଭୁବନେଶ୍ୱରକୁ ଆଣିବା ପାଇଁ ବହୁତ।
ପୁଅ ସେଠି ଥିଲାବେଳେ ତ ମୋତେ ବହୁତ ଦୁଃଖ ଲାଗୁଥିଲା, କାନ୍ଦ ବି ଲାଗୁଥିଲା। ତାପରେ ତା ପାଖକୁ ଯେତେବେଳେ ମୁଁ କଲ୍ କରୁଥିଲି, କେତେବେଳେ ନେଟୱାର୍କ ଫେଲ୍ ହେଇଯାଉଥିଲା, କେତେବେଳେ ନେଟୱାର୍କ ଲାଗୁଥିଲା। ଅଳ୍ପ କିଛି କଥାବାର୍ତ୍ତା ହେଉଥିଲି, ତାକୁ ଖାଇଲୁଣି, ପିଇଲୁଣି, ତାକୁ ଏଇ କଥା ସବୁ ପଚାରୁଥିଲି। ତାପରେ ସେଠିକା ଯୁଦ୍ଧ ଏଠି ଟିଭି ନ୍ୟୁଜ୍ରେ ଦେଖିକିରି ମୋତେ ବହୁତ ଇଏ ଲାଗୁଥିଲା। ତାକୁ ପଚାରିବାକୁ ତାକୁ ଖାଇବା ପିଇବା, କେତେବେଳେ ଖାଇଛନ୍ତି, କେତେବେଳେ ଖାଇନାହାନ୍ତି, କେତେବେଳେ ବିସ୍କୁଟ୍ ଖାଇଛନ୍ତି, କେତେବେଳେ ପାଣି ପିଇଛନ୍ତି। ତାପରେ ବାଟ ଚାଲି ଚାଲି ଆସୁଛନ୍ତି ପୁରା ବରଫରେ।
ସେ ସମୟରେ ଆପଣଙ୍କୁ କ'ଣ ଲାଗୁଥିଲା, କେମିତି ଲାଗୁଥିଲା?
କ'ଣ ଲାଗୁଥିଲା, ମୁଁ ଆଉ କ'ଣ କହିବି ସେ କଥା।
ପୁଅକୁ ଏବେ ପାଖରେ ପାଇ କେତେ ଖୁସି ଅନୁଭବ କରୁଛନ୍ତି?
ଏବେ ତ ବହୁତ ଭଲ ଲାଗୁଛି। ମୁଁ ତାକୁ ପାଇଛି।
ପୁଅ ୟୁକ୍ରେନରେ ପ୍ରଥମ ବର୍ଷର ଛାତ୍ର ଥିଲା। ଯୁଦ୍ଧ ବିଷୟରେ ଶୁଣି ଆମେ ବହୁତ ଭୟଭୀତ ହେଇଥିଲୁ। ପିଲା କେମିତି ଖାଉଛି, କେମିତି, ଯୋଗାଯୋଗ ବି ବହୁତ ବିଚ୍ଛିନ୍ନ ଥିଲା, ଯୋଗାଯୋଗ ବ୍ୟାହତ ହେଉଥିଲା ବହୁତ। ପିଲା ବହୁତ ବହୁତ ବାଟ ଚାଲିକି ବର୍ଡ଼ର ପାଖକୁ ଆସି ପହଞ୍ଚିଲା। ଏ କଥା ଶୁଣି ଆମେ ବହୁତ ଭୟଭୀତ ଥିଲୁ, କେମିତି ଯୁଦ୍ଧରେ କେମିତି ଆସିବ, କେମିତି ଘରକୁ ଫେରିବ। ଯାହା ହଉ, କେନ୍ଦ୍ର ସରକାର ସାହାଯ୍ୟରେ ପୁଅ ପୋଲାଣ୍ଡ ବର୍ଡ଼ର ପାର ହେଇକି ଫ୍ଲାଇଟ୍ ଯୋଗେ ଦିଲ୍ଲୀ ଆସି ପହଞ୍ଚିଲା। ଦିଲ୍ଲୀରୁ ରାଜ୍ୟ ସରକାର ଫ୍ଲାଇଟ୍ ଯୋଗେ ପୁଣି ଭୁବନେଶ୍ୱର ଆସି ପହଞ୍ଚି, ଘରକୁ ଆସି ପହଞ୍ଚି। ତେଣୁ ମୁଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଅର ଭବିଷ୍ୟତ କିପରି ଗଠନ ହେବ, ସେ ବିଷୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ଧ୍ୟାନ ଦେଇ ପିଲାର ଭବିଷ୍ୟତ ଯେପରି।